କାଳରାତ୍ରି, ଆଜି ତୁମ କରାଳ ରୂପକୁ ସାରା ଜଗତ ଦେଖିବ, ତଟସ୍ଥ ହବ। ପ୍ରକୃତି କେତେ ଭୟଙ୍କର ହେଇପାରେ, କେତେ ଭୟଙ୍କର। ଯିଏ ନିଜ କୋଳରେ ସାରା ଜୀବ ଜଗତକୁ ପଳେଇ ପାରେ, ସେ ପୁଣି ବିନାଶ ଘଟାଏ। ସେ ପୁଣି ଶାନ୍ତ, ସେ ଉଗ୍ର, ସେ କମଳ, ସେ କରାଳ, ସେ ଭୟଙ୍କର। ହେ କାଳରାତ୍ରି, କାଳ, ହେ କାଳରାତ୍ରି, ତୁମକୁ ମୁଁ ପ୍ରଣାମ କରୁଛି। ଯଦି ମୋର ତ୍ୟାଗ, ତପସ୍ୟା, ସାଧନା ଆଉ ସିଦ୍ଧିର କୌଣସି ଶକ୍ତି ଥାଏ, ସେ ଶକ୍ତି ମୁଁ ସେଇ ଶିଶୁକୁ ଦାନ କରୁଛି, ଯିଏ ସିଦ୍ଧଦାସୀଙ୍କ କରୁଣାର ପାତ୍ରୀ, କିନ୍ତୁ ପ୍ରାରବ୍ଧର ଫଳ ଭୋଗ କରି ଅଚେତନ, ବିପନ୍ନ, ଅସହାୟର ସମ୍ମୁଖୀନ। ହେ ମହାମାୟା, ହେ ଜଗତ ଜନନୀ, ତୁମେ ମହାପ୍ରଳୟରୁ ସେମାନଙ୍କୁ ରକ୍ଷା କର, ରକ୍ଷା କର ମା, ରକ୍ଷା କର, ରକ୍ଷା କର ମା, ରକ୍ଷା କର, ରକ୍ଷା କର।
ଯାଇ ଯାଇ ଯାଇ, ହେ ମା ଯାଇ ଯାଇ, ଏ ଯାଇ, ଇଏ କ'ଣ ହେଇଗଲା ତୋର ମା? ଏ ମା, ମୋ ଧନ ଆଖି ଖୋଲିଲୁ। ମୁଁ ତୋ ବାବା ଡାକୁଛି, ମୋ ସାଙ୍ଗରେ କଥା ହ। ଏ ମା ଯାଇ ଯାଇ, ଏ ମା ଯାଇ, ଆଲେ ଉଠୁ, ମୋ ସାଙ୍ଗରେ କଥା ହ। ଯାଇ ଯାଇ ଯାଇ।
ରତ୍ନା, କାନ୍ଦନି, ଝିଅର କିଛି ହେବନି, ମୁଁ ତମ ସାଙ୍ଗରେ ଅଛି। ହଁ, ଆମ୍ବୁଲାନ୍ସ ବାହାରେ ଠିଆ ହେଇଛି, ମୁଁ ଝିଅକୁ ନେଇକି ଯାଉଛି।
ମେଘ ପବନ କମିଯାଇଛି। ଆମେ ଭାବୁଥିଲୁ ମେଘ ବର୍ଷାରେ କେମିତି ପଠେଇବୁ, ରାସ୍ତାରେ କାଳେ ପ୍ରୋବ୍ଲେମ୍ ହେବ।
କିଛି ହେବନି। Thank you doctor.
Best of luck. ମେଘ ଛାଡ଼ିଛି, ତମେ ଏତିକି ବେଳେ ଘରକୁ ପଳାଅ।
ଡାକ୍ତର, ଡାକ୍ତର, ମୋ ଝିଅ କେମିତି ଅଛି? ଆଉ ବାବୁ ଫୋନ କଲେ ମତେ ଟିକେ ଜଣେଇବ।
ହଁ ହଁ।
ଝଡ଼ ଥମିଯାଇଛି ନା ବଢ଼ିବା ଆଗରୁ ଏଇଟା ନୀରବତା। ପ୍ରିୟଙ୍କା, ତୋ ଜୀବନର ଝଡ଼ଠାରୁ ଏ ଝଡ଼ କ'ଣ ଏତେ ଭୟଙ୍କର? କେତେ ଝଡ଼ର ସାମ୍ନା କରିଛୁ ତୁ। ଏମିତିକା ଝଡ଼ରେ ଗଛ ଭାଙ୍ଗେ, ଡାଳପତ୍ର ଛିଡ଼େ। ମଣିଷ ଜୀବନରେ ଯୋଉ ଝଡ଼ ଆସେ, ନା ପବନ ଥାଏ ନା ମେଘ, ଛିଡ଼ି ପଡ଼ୁଥାଏ ଛାତି, ଭାଙ୍ଗି ଯାଉଥାଏ ହୃଦୟ। କାହିଁ ହସୁଛୁ? ଝଡ଼ ସହିତ ପୁଣି କଅଁଳୁଛୁ ବୋଲି? କୋଉ ଆଶାରେ କଅଁଳୁଛୁ? ଯାହା ପାଇଁ ଏତେ ସହିଛୁ, ସିଏ ଏବେ ତା ଜୀବନସାଥୀ ସହିତ ମଜାରେ ଥିବ, ଆଉ ତୁ ପିତାର ପରିଚୟ ନ ପାଇଥିବା ଗୋଟିଏ ଅବଧ୍ୟ ସନ୍ତାନ ସହିତ ଅତିଥିଶାଳାରେ ରହୁଛୁ। ଆରେ ଅତିଥି ତ ସିଏ, ତୋର ପ୍ରଥମ ଆଉ ଶେଷ ରଘୁ ପ୍ରଧାନ। କିଏ?
ପ୍ରିୟଙ୍କା, ମୁଁ
ଏତେ ଝଡ଼ ବର୍ଷାରେ ତମେ କେମିତି ଆସିଲ?
ପ୍ରିୟଙ୍କା, ଏମିତି ରାତିରେ ତମକୁ ଛାଡ଼ିକି ମୁଁ ରହିପାରିଥାନ୍ତି? ନାଇଁ।
ଧୀରେ, ସେପଟେ ପୁଥି ଶୋଇଛି।
ସେ ଶୋଇଥାଉ, ଆସ। ପ୍ରିୟଙ୍କା, ତୁମେ ଏମିତି ଭାବୁଛ କ'ଣ? ଆସ, ଆସ ନା, ଆସ।
ଆରେ ଦୁଷ୍ଟ ହୁଅନି, ଛାଡ଼ ଛାଡ଼ କହୁଛି ବା, ଛାଡ଼ ଛାଡ଼।
ନାନୀ, ଇଏ କଣ?
ଯାଇ, ହେ ମୋ ଯାଇ ଆସିଲେ। ଆ ମାମା, ଆ ମୋ ପାଖକୁ। ଆରେ ରୁହ ରୁହ, ଶୁଣ ବା, ତମେ ଫେର କୁଆଡ଼େ ଯାଉଛ? ମୁଁ ଜାଣିଥିଲି ତମେ ମୋ ଯାଇକୁ ସାଙ୍ଗରେ ଧରିକି ସହଳ ଆସି ପହଞ୍ଚିବ। ହେଲେ ତମେ ଏତେ କାହିଁକି ଡେରି କଲ ଯେ? ମୋ ମନରେ କେତେ କଣ ଚିନ୍ତା ପଶି ଯାଇଥିଲା ଜାଣିଛ। ଏ ସାହିର ଜଣେ ଆସିକି କହିଲା ତମ ଡଙ୍ଗା କୁଆଡ଼େ ବୁଡ଼ିଗଲା। ମୁଁ କିନ୍ତୁ ତାକୁ କହିଲି ମିଛ କଥା, ବିଲକୁଲ ମିଛ, ଡଙ୍ଗା କେବେ ବି ବୁଡ଼ି ନଥିବ। ମୋ ଯାଇ ସେଥିରେ ଅଛି, ମୋ ଯାଇର କିଛି ହବନି। ସତରେ ଏ ଦୁନିଆରେ କେତେ ଗୁଡ଼ାଏ ଲୋକ ମିଛ କହୁଛନ୍ତି, ଦେଖୁଛ ନା, ସମସ୍ତେ ମିଛ କୁହନ୍ତି। ତମେ ମୋ ଯାଇକି ନେଇକି ଆଇଲ। ରୁହ, ମୁଁ ତମ ସହିତ କ'ଣ କଥା ହଉଛି। ଆଗ ମୋ ଯାଇକି ଟିକେ ମୁଁ ଧରି ପକାଏ, ମୁଁ ତାକୁ ଗେଲ କରେ, ତାପରେ ଯାଇ ଯୋଉ କଥା। ଏ ମା, ଆଇଲୁ ଆଇଲୁ ଆଇଲୁ, ମୁଁ ତୋତେ ଟିକେ ଗେଲ କରିଦେବି। ତୋ ଦିହ ଭଲ ହେଇଗଲା ନା? ଦେଖି ଦେଖି। ଏ ମା, ମୋ ଯାଇର ଦିହରେ ବିଲକୁଲ ଜ୍ୱର ନାହିଁ, ମୋ ଝିଅ ଭଲ ହେଇଗଲା।
ନାନୀ, ମୁଁ ଯାଇ ନୁହଁ।
ମୋ ଝିଅ ପୁରା ଭଲ ହେଇଗଲା। ହଁ, ମୋ ସୁନା ଝିଅ କୁଆଡ଼େ ଯାଇଥିଲା? ଆଲୋ ଆଲୋ, କୁଆଡ଼େ ଟାଣୁଛୁ? ଆରେ ରହ, କୁଆଡ଼େ ଯାଉଛୁ ତୁ?
ନାନୀ, ନାନୀ, ତମ ମୁଣ୍ଡ ଖରାପ ହେଇଗଲାଣି।
ଶୁଣୁ, ବାହାରେ ବର୍ଷା ପବନ ହଉଛି, ଶୁଣୁ, ଏବେ ଡଙ୍ଗା ଖେଳ ନା, ବର୍ଷା ଛାଡ଼ିଗଲେ ଆମେ ଦି ଜଣ ସାଙ୍ଗ ହେଇ ଖେଳିବା। ମତେ କୁଆଡ଼େ ଟାଣୁଛୁ?
ନାନୀ, ଚାଳ ଛପର ସବୁ ଉଡ଼ିଗଲେ ଘରେ ପାଣି ପଶିଯିବ, ଆମେ କଣ କରିବା? ଚାଲ, ଆମେ ଏଠୁ ପଳେଇବା।
ଛୋଟ ଛୁଆଟା, ଏତେ ଜିଦ୍ଦି କାହିଁ ଧରୁଛୁ? ରହ, ଛାଡ଼େ ମତେ।
ନାନୀ, ନାନୀ, ମୁଁ ଯାଇ ନୁହଁ, ନେତ। ତମେ ମତେ ଯାଇ ବୋଲି ଭାବି ନଉଛ।
ମୋ ସୁନା ଝିଅଟା।
ନାନୀ, ଗଜ ଗଜ ହେଇ ପାଣି ଗଳିଲାଣି, ଲାଗୁଛି କାନ୍ଥ ପଡ଼ିଯିବ। ଚାଲ, ଆମେ ଏଠୁ ପଳେଇବା। ନାନୀ,
ଆରେ
ନାନୀ, ନାନୀ, ମୁଁ ହଉଛି ନେତା, ଯାଇ ନୁହଁ।
ଆଲୋ ଆଲୋ, କୁଆଡ଼େ ଟାଣୁଛୁ? ଆରେ ରହ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଉଛି। ହଁ।
ଯାଇ ଯାଇ, ଜାନା ଜାନା, ଯାଇ ଯାଇ, ରହିଯା ଯାଇ।
ଓହୋ, ଜମା ଦୁଷ୍ଟ ହୁଅନି।
ପ୍ରିୟଙ୍କା, ବାହାରେ ଝଡ଼ଟା ଯେମିତି ବହୁଛି, ମୋ ଭିତରେ ବି ଠିକ୍ ସେମିତି ଗୋଟେ ଝଡ଼ ବହୁଛି। ଆରେ, ଏମିତି ରାତି ବହୁତ କ୍ୱଚିତ ଆସେ।
ଝଡ଼ କେତେ ସମୟ ରହିବ? ଆସିବ ଚାଲିଯିବ। କିନ୍ତୁ ଝଡ଼ ମୁହଁରେ ପଡ଼ିଥିବା ମଣିଷମାନେ।
କାହା କଥା ଭାବୁଛ ତୁମେ?
ଆଉ କାହା କଥା ନୁହେଁ, ମୋ କଥା। ମୁଁ ତମ ଜୀବନକୁ ଝଡ଼ ହେଇ ପଶି ଆସିଛି ନା।
ପ୍ରିୟଙ୍କା, ଏସବୁ ଭାବିବାର ଏଇଟା ସମୟ ନୁହେଁ। ମୁଁ ଭାବିପାରୁନି ତମେ ବେଳେବେଳେ ଏମିତି କାହିଁ ଭାବ। ପ୍ରିୟଙ୍କା, ଏଇଟା ଗୋଟେ ରୋମାଣ୍ଟିକ ବେଳ।
ଆରେ ତମକୁ ଚିଡ଼େଇବା ପାଇଁ, ଆଉ ତମେ ଚିଡ଼ିଲେ ଆଉ ରାଗିଲେ ଭାରି ଭଲ ଦେଖାଯାଅ।
ଦୁଷ୍ଟ ପୁଣି ଏଇ ଝଡ଼ଟି ବି।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି।
ଇଲୋ, ଏ ତ ଏ ମତେ ବାପା ଡାକିଲା ଲୋ। ଏ ତ ଦେଖିଲୁ, ମତେ ବାପା ବୋଲି ଡାକିଲା।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ।
ସେଇଠି ଦେଖ, ଦେଖ ବା, ମୋ ଝିଅର ପାଟି ଖୋଲିଲାଣି, ଖାଇବାକୁ କହୁଛି।
ଇଲୋ, ଡାକ୍ତର ବାବୁ କହିଥିଲେ ସେ ଧୀରେ ଧୀରେ ସବୁ କଥା କହିବ। ଏଇ ଦେଖୁନୁ, ଖାଇବାକୁ ମାଗିଲାଣି। ଏ ମା, ଆଉ ଥରେ କହିଦେଲୁ, ଖାଇବାକୁ କହିଦେଲୁ, ଖାଇବାକୁ ମାଗେ।
ଖା।
ଏଇ ଦେଖିଲୁ।
କେମିତି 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 ହୁଏ ଏମିତି?
ତମ ଝିଅ ବଞ୍ଚିବ। ଏବେ ତ ବାତ୍ୟା ବଢ଼ିଲାଣି, କିନ୍ତୁ ମୁଁ ତମ ଝିଅକୁ ଏମ୍ସ ନେଇକି ଯିବି। ତମେ ଝିଅକୁ ମୋ ସାଙ୍ଗେ ଛାଡ଼ିବ ତ?
ବାବୁ, ବାବୁ, ମୋ ଝିଅ ବଞ୍ଚିବା ଦରକାର। ବାବୁ, ମୋ ଝିଅ ବଞ୍ଚୁ। ବିଜୁଳି ମାରୁଛୁ? ଆରେ ମତେ ମାରିବା ପାଇଁ ଯାଉଛୁ? ଆରେ ମାରେ, ମତେ ମାରିଦେ। ଆରେ ଗୋଟେ ମଲା ଲୋକକୁ କଣ ମାରୁଛୁ ରେ? ଆରେ ମୁଁ ତ ଆଗରୁ ମରିସାରିଛି। ଏ ଇନ୍ଦ୍ର ଦେବତା, ଆରେ ତମକୁ ନେହୁରା ହଉଛି, ମତେ ମାରିଦିଅ। ଏ ପବନ ଦେବତା, ଆରେ ମୁଁ ତମକୁ ଅନୁରୋଧ କରୁଛି, ମତେ ଉଡ଼େଇ ନିଅ। ଆରେ ମତେ ଉଡ଼ା, ସମସ୍ତେ ମିଶିକି ମତେ ମାରିଦିଅ, ଓ ମାରିଦିଅ। ଆରେ ମୋ ଝିଅକୁ ମାରନା, ମୋ ଝିଅକୁ ମାରନା। ଆରେ ମୋ ଝିଅର ଜୀବନରେ ବଞ୍ଚେଇ ଦିଅ। ଆରେ ମୋ ଝିଅକୁ ବଞ୍ଚେଇ ଦିଅ। ଆରେ ମୋ ଆୟୁଷ ତାକୁ ଦେଇଦିଅ ରେ, ମୋ ଆୟୁଷ ତାକୁ ଦେଇଦିଅ।
ଓ ଭାଇ, ଏଠି କାହିଁକି ଶୋଇଛ?
ମାଧବୀ, କ'ଣ ହେଇଛି?
ମୁଁ ଜାଣିଛି ତମେ ରାତିରେ ଆସିପାରିଲନି, ଗୋଦାମରେ ଥିଲ। ଝଡ଼ ତୋଫାନରେ ନ ଆସି ଭଲ କରିଛ। ବାସ୍, ସରିଲା।
ମାଧବୀ, ମୁଁ ଜାଣିଛି ତମେ ରାଗିଥିବ, କିନ୍ତୁ ସେମିତି କିଛି ଉପାୟ ନଥିଲା।
ସେ କଥା ଆଉ କୁହନି, ମୁଁ କହିସାରିଛି ନା, ବାସ୍ ସରିଯାଇଛି।
ତମେ ବୁଝୁନ ମାଧବୀ, ସବୁ କିଛି ସରିଗଲା, ଘେରି ଭାଙ୍ଗି ଯାଇଛି, ଆମର ସେ ବଡ଼ ବଗିଚାରେ ସବୁ ଗଛ ଭାଙ୍ଗି ଯାଇଛି। ଓହୋ, କି ବାତ୍ୟା, କି ଝଡ଼ ପବନ, ସବୁ ଉଜାଡ଼ି ଦେଲା।
ଝଡ଼ ଉଜାଡ଼ିନି, ବଗିଚା ଉଜାଡ଼ିଛ ତ ତୁମେ ନିଜେ ଉଜାଡ଼ିଛ।
ଆରେ ଆରେ, ମୋ ଘର କାଇଁ? ହେ, ମୋ ଘର କଣ ଭାଙ୍ଗି ଯାଇଛି? ହେ ଏ ନୀତି, ଏ ଜଗା ଭାଇ, ଆରେ କିଏ କୋଉଠି ଅଛ, ଶୁଭୁଛି ନା ନାହିଁ? ଆରେ କୁହରେ, ମୋ ଘର କାଇଁ? ଆରେ ଏଇଟା ମୋ ଗାଁ ତ। ଆରେ କିଏ କିଛି କହୁନା କାଇଁ? ଉତ୍ତର ଦିଅ, ଜବାବ ଦିଅ। ଆରେ ମୋ ଏ ଜବା, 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 ଏ ଜବା ଲୋ, ଆରେ କିଏ କାଇଁ ଶୁଣୁନା ରେ? ଆରେ କୁହରେ।
ମୋ ଝିଅ ଶୋଇପଡ଼ିବ। ଧୋରେ ଭାଇଆ ଧୋ, ଯୋ କିଆରୀରେ ଗହଳ ମାଣ୍ଡିଆ, ସେ କିଆରୀରେ ଶୋ। ମୋ ଝିଅ ଶୋଇପଡ଼ିବ, ମୋ ସୁନା ଝିଅ, ମୋ ଯାଇ ଶୋଇପଡ଼ିବ। ଶୋଇପଡ଼େ, ଶୋଇପଡ଼େ ମୋ ଗେଲିଟା, ଶୋଇଯା, ମୋ ଯାଇ ଶୋଇପଡ଼ିବ। କେହି ପାଟି କର, ମୋ ଯାଇ।
ଜବା, ଏ ଜବା,
କିଏ କିଏ ତୁ? ଦେଖିପାରୁନୁ ମୋ ଝିଅ ଶୋଇଛି, ପାଟି କରନା।
ହେଲୋ, ମୋ ରାସ୍ତାରେ। ଆରେ ତ କିଏ ରାସ୍ତା?
କହିଲି ପରା ଚୁପ୍, ଏକଦମ ଚୁପ୍। ମୋ ଝିଅ ଶୋଇଛି, ପାଟି କରନା। ପାଟି କଲେ ମୋ ଯାଇ ଉଠି ପଡ଼ିବ। ସେ ନା ଦେଖେ କେଡ଼େ ଆରାମରେ ଶୋଇଛି, ତୁ ପାଟି କଲେ ସେ ଡରିଯିବ, ଫେର ଉଠି ପଡ଼ିବ, କାନ୍ଦିବ। ଚୁପ୍ ହେଇଯା, ମୋ ଝିଅକୁ ମୁଁ ଶୋଇ ଦଉଛି। ଧୋରେ ବାଇଆ ଧୋ, ଯୋ କିଆରୀରେ ଗହଳ ମାଣ୍ଡିଆ, ସେ କିଆରୀରେ ଶୋ। ଶୋଇପଡ଼ିବ ମୋ ଯାଇ, ମୋ ଯାଇ, ମୋ ଯାଇ ଉଠି ପଡ଼ିବ। ଛାଡ଼ ମତେ, ଛାଡ଼, ମୋ ଝିଅ ଉଠି ପଡ଼ିବ। ଶୋଇପଡ଼େ, ଶୋଇପଡ଼େ, ଛାଡ଼ ମତେ, ଛାଡ଼ ମତେ। ମୋ ଝିଅ, ମୋ ଝିଅ ଶୋଇପଡ଼େ, ଶୋଇପଡ଼େ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଝିଅ କେମିତି ଅଛି? ସେ ଭଲ ହେଇଯାଇଛି? ବାବୁଙ୍କ ଫୋନ୍ ଆସିଥିଲା କି?
ହଁ, ଏବେ ଫୋନ୍ ଆସିଥିଲା, ସେ ଝିଅକୁ ଏମ୍ସ ନେଇଯାଇଛନ୍ତି, ସେଠି ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ
କିନ୍ତୁ କ'ଣ ଡାକ୍ତର ବାବୁ?
ପେସେଣ୍ଟକୁ ବଞ୍ଚେଇ ହେଲାନି।
ହଁ,